ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆଜି ଚିକି ବଞ୍ଚିକି ଫେରି ଆସିଛି ଏବଂ ରାମ ମରିବା ପାଇଁ ଚେଷ୍ଟା କରୁଥିବା ବେଳେ ହଠାତ୍ କିନା ଚିକି ପହଞ୍ଚିଯିବ ଏବଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେବେ ଏବଂ ଠକିନା ଗୁଳି ଫୁଟିବ। ସେତିକି ବେଳେ ଭାବିଲେ ଯେ ରାମ ମରିଗଲା, ଏମିତି ଭାବିବେ। ତାପରେ ସେଇଠୁ ସେମାନେ କ'ଣ କରିବେ ନା, ତାପରେ ଚିକିକୁ ଦେଖି ଆଶ୍ଚର୍ଯ୍ୟ ହେବେ ଏବଂ ଭୂତ ଭୂତ କହି ଚିଲେଇବେ ଏବଂ ଚିକି କହିବ, ଶାନ୍ତ ହୁଅ, ମୁଁ ଭୂତ ନୁହେଁ, ମୁଁ ବଞ୍ଚିଛି ଏବଂ ମୁଁ ବଞ୍ଚିଛି କେବଳ ରାମଙ୍କ ପାଇଁ, ରାମଙ୍କ ଭଲ ପାଇବା ପାଇଁ ବଞ୍ଚିଛି। ତାପରେ ରତ୍ନମଣି କହିବେ, କି ପାଗଳ ଭଲ ପାଇବା, ଦେଖ ଚିକି ଆଜି ମରିକରି ବି ଜିଇଁ ଉଠିଲା, ଏମିତି ଭଲ ପାଇବା ଆଉ କେବେ ଦେଖିବାକୁ ମିଳିବନି, ଏମିତି ରତ୍ନମଣି କହିବ। ଏବଂ ମାଧବୀ ଆଶ୍ଚର୍ଯ୍ୟ ହେଇଯିବ, ଇଏ କ'ଣ, ଏ ତ ଚିକି ତ ମରିଯାଇଥିଲା ପୋଡ଼ା ମୁହିଁ, ଆହୁରି ବଞ୍ଚିକି ଆସିଲା, ଏମିତି କହିବ। ତାପରେ ରାମ ବି ପଚାରିବ, ଇଏ କ'ଣ ଚିକି, ସତରେ ତୁମେ ଆସିଛ? ଆଉ କ'ଣ ଚିକି କ'ଣ, ମୁଁ କ'ଣ ଭୂତ ନା ତୁମ ସହିତ ଭୂତ ସହିତ ଆସିଛି, ଏମିତି କହିବ। ତାପରେ ସମସ୍ତେ କହିବେ, ଏ ଚିକି ତୁ ତ ବଞ୍ଚିଛୁ, ତୁ ତ। ତାପରେ ମୁଁ ଜାଣିଛି ରାମ ବିନା ମୁଁ ବଞ୍ଚିପାରିବିନି, ରାମ ବିନା ମୁଁ ମରିପାରିବିନି, ଏମିତି କହିବ ଚିକି। ତାପରେ ଜେଜେମା କହିବ, ତମ ଜେଜେମା ଭଲ ହେଲା ତ, ତୁ ମୋ ଦେହର ରକ୍ତର ନହେଲେ ବି ତୁ ମୋ ପ୍ରାଣ ଭଳିଆ, ତୁ ତତେ ଛାଡ଼ି ମୁଁ ରହିପାରିବିନି ରେ ଚିକି। ତାପରେ ତାର ମା ଯଶୋଦା ଦେବୀ ବି କାନ୍ଦିବ ଏବଂ ସମସ୍ତେ କାନ୍ଦିବେ ଏବଂ କହିବେ, ଯାହା ହଉ ଭଲ ହେଲା, ଆମ ଚିକି ଖୁସିରେ ଫେରି ଆସିଛି ଏବଂ ତାର ସଂସାରରୁ ମୃତ୍ୟୁରୁ ବିଜୟ ପାଇଛି, ଏମିତି କହିବେ ସମସ୍ତେ। ଏବଂ ସତରେ ନେଇ ତାପରେ ପଚାରିବେ, ତୋତେ କିଏ ମାରିବା ପାଇଁ ଚେଷ୍ଟା କରିଥିଲା? ତାପରେ ସେ କହିବ, ହଁ, ମୋତେ କେହି ଜଣେ ମାରିବା ପାଇଁ ଚେଷ୍ଟା କରିଥିଲା। ଏବଂ ସମସ୍ତେ ଆଶ୍ଚର୍ଯ୍ୟ, ଆମର ଶତ୍ରୁ କିଏ? ସେମାନେ ଜାଣିଯାଆନ୍ତି ଯେ ରୋହି ଆଉ ଏକ ନୂଆ ରୂପରେ ଆସୁଛି।